ଦେଖିପାରୁଥିବେ କେଡ଼େ ଜୋରେ ଖରା, ଖରାରେ ପୁଣି ସଫାସଫି, ତାକୁ ଧୁଆ ଧୁଇ ଚାଲିଛି। ଆଉ ଆମର ତ ସରିବନି ଶ୍ରାଦ୍ଧ ଯେହେତୁ, ଚାଲିଛି। ଆଉ ସଫା କରିବା ପାଇଁ ଜଣଙ୍କୁ କୁହାହେଇଥିଲା, ସେ ଆସିକି ସଫା କରିଛନ୍ତି, ବଟ୍ ମୋ ମାଆଙ୍କ ମନକୁ ପାଇଲେନି ତାଙ୍କ ସଫା। ସେ ପୁଣି ସେ ରିଟର୍ନ ତାକୁ ନେଇ ପାଣିରେ ବୁଡ଼େଇ ତାକୁ ଧୋଇ ତାପରେ ତା ମନ ଶାନ୍ତି ହେଲା। ଜମା ସେ ନହେଲେ କୋତରା ପାଣିରେ ସେ ସେମିତି ସବୁ ଧୋଇ ଦେଉଥିଲେ। ମାଆଙ୍କ ମନକୁ ଜମା ପାଇଲେନି। ଆଉ ସଫା କରାହେଉଛି, ପୁଣି ଓଳା ହେଉଛି ଯେଉଁ ଛାତ, ତାପରେ କରାହେବ ସବୁ। ଆଜି ବହୁତ କାମ। ରୋଷେଇ ଘର ହାଲତ କିଛି ନାହିଁ। ଗୋଟେ ପଟ ଥାକ ଖାଲି ସଫା ହେଇଛି, ପୁଣି ତଳ ଅଛି, କେତେ ଅଛି ଡବା ଡବି। ଓ ମା କେମିତି କରିପାରୁଛନ୍ତି ଭଗବାନ। ଫାଇନାଲି ମୋର ଉପର କାମ ସରିଗଲା, ଝଡ଼ାଝଡ଼ି। ଏବେ ଆଉ ଲାଷ୍ଟ ତଳେ ଜିନିଷ ପଡ଼ିଛି, ତାକୁ ଟିକେ ନାକୁ ଭଲସେ ଓଳାଓଳି କରିଦେଇକିନା ଦୁଇ ଥାକ ବାକି ଅଛି। ଏତେ ଆମର ଆଜି କାମ ହେଇଗଲା ଯେ ମୁଣ୍ଡ ମୋର ବିନ୍ଧିଲାଣି। ସକାଳେ ଚା ପିଆ ହେଇଥିଲା। ଅଛି। ଖରାପ ହେଇଗଲେ। ମା, ନିଅନ୍ତୁ ଚା। ଆଉ ଟିକେ ପିଇଦେବେ, ଆଉ ଖୁଡ଼ି ଆସିଲେ ଆଉ ଟିକେ ପିଇବେ। ଆଉ ସଇଲା ସଫାସଫି। ବାରିଟା କେତେ ଅପରିଷ୍କାର ହେଇଥିଲା, ଯାଉ ଟିକେ ସଫା ହେଇଯାଉଛି। ଯାହାହେଲେ ତଥାପି ଆପଣ କ'ଣ ଇଚ୍ଛା ଆପଣଙ୍କର କେଉଁ ଖଟା କରିବା ପାଇଁ? ମାଇଁ, ଶାଗ କେତେ ଟଙ୍କା ଦେଇ କିଣୁଛନ୍ତି?
ବୁଢ଼ା କହିଲା ବିଡ଼ା 10, ମୁଁ କହିଲି ପଳା 10 ଦେବେ ତାର।
ଏଇଟା ଦୁଇଟାକୁ 10, ଆଉ ଏଇଟା?
ଏଇଟା ଦୁଇଟାକୁ 20।
ଏଇଟା ବହୁତ ବଡ଼ ବଡ଼ ହେଇଛି।
ଏଇଟା ପା ମାଗଣା ଶାଗ।
ଏଇଟା ମାଗଣା ବେଲେ ଟିକେ ନାକୁ ହେଇଛି ଭଲ ନାଇଁ?
ଖୁଡ଼ିଆର।
ହେଇଗଲାଣି 2:30, ଖାଇବା ପିଇବା ସବୁ ସରିଗଲା। ଦେଖୁଛନ୍ତି କେମିତି ସବୁ ସାମାନ ସବୁ ଏପଟ ସେପଟ ହେଇକି ସବୁ ପଡ଼ିଛି। ଜଷ୍ଟ ଟିକେ ନାକୁ ଡବା ଟିକେ ପେପର ଫେପର କରି ସଜେଇ ଦେଇଛି। ମାନେ ଏଇଟା ପୁଣି ଥରେ କାଲି ଧୁଆ ହେବ। କାଲି ତ ଧୁଆ ହେବନି, କାଲି ଶ୍ରାଦ୍ଧ, କିନ୍ତୁ କରିବାକୁ ପଡ଼ିବ, ଦେଖିବା। ଆଉ କିନ୍ତୁ ଭଲ ଡବାରେ ଏଇଟା ରଖା ହେଇଛି ଜିନିଷ। ଆଉ ବାସନ ଆମର ଦେଖନ୍ତୁ, ମୁଁ କହିଲି ରାତି ଯାକ ବାସନ ଭଲସେ ପିଛୁଳେଇ ଦେଇକିନା ବେସିନ୍ରୁ ବାହାର କରିଦେଇକି ମୁଁ କହିଲି ତଳେ ଭଲସେ ଧୁଆ ଧୁଇ କରିଦେବା ବାସନ। ଆଉ ପାଇପ୍ ପୁରା ଲଗେଇ ଦେଇଛି, ନହେଲେ ହେବନି ତ, ଭାରି କଷ୍ଟ ହେଲାଣି ମୋତେ। ସାରିଦିଏ ଏଇ କାମଟା। ଆଉ ମା ତ ତାଙ୍କର ଧୁଆ ଧୁଇଠୁ ଷ୍ଟାର୍ଟ କରି ଡବା ଧୁଆଠୁ ହେଲାଣି, ଏପଟେ ପୁଣି ଆଉ ଠାକୁର ବାସନ ତାଙ୍କର ଦେଇଛି, ପୁରା ମେଞ୍ଚାଟେ ଅଛି ଠାକୁର ବାସନ, ତାକୁ ଧୋଇବେ। ଟିକେ ରେଷ୍ଟ ନେଉଛନ୍ତି। ଆଉ ସେଥି ଭିତରେ ମୁଁ ଟିକେ ସାରିଦିଏ, ମିଶିକି ତାଙ୍କ ସାଙ୍ଗରେ କରିଦେବି ଆଉ ଟିକେ।
ବାସନ ମଜା କାମଟା ସବୁ ସରିଗଲା। ଏବେ ଘର ସବୁ ସଫା କରାହେଉଛି। ଆଉ ମୁଁ ପୁରା ଦେଖିପାରୁଥିବେ କେତେ ଓଦା। ମା ଆସିକି ଚିଡ଼ିଲେ, ସେଥିପାଇଁ ମୁଁ ବାସନ ମାଜିଲା ବେଶୀ ଟିକେ କ୍ୟାମେରା କରିପାରିଲିନି ଭିଡ଼ିଓ। ମା ଚିଡ଼ିଲେ, କହିଲେ ଓଦା ହେଇକି କ'ଣ ହେଉଛି ତୋର? ଆଉ ସେ ସେପଟେ ଏପଟେ ଠାକୁରଙ୍କ ବାସନ ମାଜୁଛନ୍ତି, ଟିକେ ମୁଁ ଦେଖେଇ ଦେଉଛି। ପୁରା ଗାଧୁଆ ପାଧୁଆ ସରିଗଲା, ପୁରା ଓଦା ହେଇଯାଇଛି ଚୁଟି ପୁରା ସଫା କରିଦେଇଥିଲି ଓଦା। କାମ ପୁରା ଶେଷ। ଘର ପୋଛାପୋଛି ଧୋଇଲା ଭଳିଆ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ କାଟିଲା ମୋତେ। ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି କାନ୍ଥ ଆମର ଖରାପ ହେଇଯାଇଛି, ଇଗ୍ନୋର କରିଦେବେ ତାକୁ, କାହିଁକିନା ଆମର ସେପଟ ସାଇଡ଼୍ରେ ପାଣି ବର୍ଷାରେ କାନ୍ଥଟା ଖରାପ ହେଇଗଲା, ତାକୁ ଆମେ ଠିକ୍ କରିନୁ। ଆଉ ଇଏ ଆମର ପଣ୍ଡିତ ଏଠି ପାଠ ପଢ଼ୁଛନ୍ତି। ପାଠ କିଛି ବି ନାହିଁ, ଖାଲି ପଢ଼ୁଛି ଗୋଟେ। ଇଏ ଦେଖନ୍ତୁ କେମିତି ହାତ ସେ କରିଛି ଚିତ୍ର କହିଛି ହାତ।
ହାତଟା ମାଡ଼ ହେଇଯାଇଛି, ହାଡ଼ରେ ବସିଛି ମାଡ଼।
ହଁ, ସେ କାଲି ବଜେଇବେ ସାଇ ଗୁରୁଜୀ ତତେ ପିଠିରେ ମାଡ଼, ବ୍ୟସ୍ତ ନାହିଁ।
ଏଇ ତ ଗୁଆ ଆଉ ଚଉରା
ଏଇଟା ଖେଚେଡ଼ି।
କାନିକା।
ଓହୋ, ଏଇଟା କାନିକା। ମାନେ ଆମର ଲାଇନ୍ ଥାଇକି ବି ନଥିଲା ଭଳିଆ। ଗେଟ ପୁରା ଚେଞ୍ଜ ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧା ହେଇଛି। ଏମିତି ପିନ୍ଧେ ଶାଢ଼ୀ, ଲୁଗା ପିନ୍ଧେ, କିନ୍ତୁ ପ୍ରାୟ ଟାଇମ୍ ନାଇଟ୍ ପିନ୍ଧେ ଘରେ। ମୋ ଗଛ ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛ, କେତେ ଜଟା ହେଇଛି। ଆଜି ଆମର ଶ୍ରାଦ୍ଧ, ସେଇଥିପାଇଁ ଘରେ ସମସ୍ତେ ମିଶିକିନା ଶ୍ରାଦ୍ଧ କରାହେଉଛି, ତ ସମସ୍ତେ ଅଛନ୍ତି। ଦେଖନ୍ତୁ ଚୁଇଁ ଗଛଟା ମୋର ଭାଙ୍ଗିଯିବ। ମୁଁ ଯାଇଥିଲି ଦେଖିବା ପାଇଁ ହାତୀ, ଆଉ ଦୁଇଟା ହାତୀ ଆସିଛନ୍ତି। ଆମ ଲାଇନ୍ କାଟି ଦେଇଛନ୍ତି, ଲାଇନ୍ ନାହିଁ। ହାତୀ ଦୁଇଟା ପାଇଁ ଆମ ଲାଇନ୍ ନାହିଁ, ଭାରି ହଇରାଣ ଆମେ ହେଉଛୁ। ଏତେ ହଇରାଣ ହେଉଛୁ କହିବା କଥା ନୁହେଁ। ହାତୀ ପାଇଁ ଲାଇନ୍ ନାହିଁ, ହେଇଗଲାଣି 10ଟା। ଲାଇନ୍ ଫାଇନ୍ ନାହିଁ, ଇନଭର୍ଟର୍ ସରିଯିବ ବୋଲି ଡରିକିନା ବନ୍ଦ କରିଦେଇଛି। କାଳେ ସରିଯିବ ଯଦି, ରାତିରେ ଯଦି ଲାଇନ୍ ନ ଆସିଲା ପୁଣି ହଇରାଣ ହେଇଯିବୁ। ଇନଭର୍ଟର୍ ବନ୍ଦ। ପୂଜା ସରିଲା ପରେ ଖାଇବା। ଆଉ ଏ ବାଣ କ'ଣ ତୁ ଚିହ୍ନିଛୁ? ତୁ ବାଣ କ'ଣ ଚିହ୍ନିଛୁ? ତୁ ବାଣ କ'ଣ? ହଁ, ସେ ସବୁ ହାବିଳି ଫାବିଳି ଏଇଟା ତୁ ଚିହ୍ନିଛୁ? କିଏ ଆଣିଲା ହାବିଳି ଫାବିଳି?
ମନା କର ଏଡିକି ତାର ଡେମ୍ଫଟା ସେ ଲଗେଇକି।
ବାବା ଆଣିଲେ?
ରକେଟ କହିନି।
କେଟା କହିନି, କିଏ ଆଣିଲା?
ତୁ ରକେଟ କହିନଥିଲୁ?
ତମେ ତ କହିଲ, ମୁଁ ତାପରେ କହିଲି।
କଣ କଣ ନବୁ ପୁଅ ଦେଖେ, ତୁ ବାଛି ଦେଇଛୁ ପୁରା କୁମ୍ପି, ରକେଟ, ଚକ୍ରି, ସେଠୁ ଆକାଶ ଛତା।
ମାନେ ତୋର ବୟସ ହେଲାଣି, ତୁ 1300 ଟଙ୍କା ଫୁଟେଇବୁ ଗଙ୍ଗା ଯମୁନା?
ହଁ।
ତୁ ଗଙ୍ଗା ଯମୁନା ଫୁଟେଇବୁ?
ଏ ତ ବାବା ତୋ ନାଁରେ ପାର ହେଇଯାଉଛି।
ନାଇଁ, ଗଙ୍ଗା ଯମୁନା ଆମେ ଫୁଟେଇବାକୁ ଜାଣିଥିଲି, ଯୋଉ ବଡ ବଡ।
ପୁଅ ଆଗେ ଜାଣିଲାଣି ନା ବାଣ ଜାଣିଛୁ ବାଣର ଏସବୁ ବାଣ ଯୋଉ ଆସିଛୁ ତୁ?
ଟାଇଗର ହେଲା।
ତୁ ଏଇନା ଜାଣିନଥିଲୁ ପରା, କରୁଥିଲୁ ଏଇନା ଏମିତି, ମୁଁ କହିନି।
ମାନିବା ଖେଚେଡ଼ି ଖାଇବ।
ହୁଁ।
ଏ ଯୋଉ ପିଣ୍ଟୁକୁ ଦିଅ ଦହି।
ହଁ, ମୁଁ ଦେଇ ଦଉଛି ଫ୍ୟାନ୍। କ'ଣ ହଉଛି ସେ? ବସ୍, ଏଥର ଖା। ଏଇ ମୁଁ କହୁଛି ଖା, ତୋର ଖଲିରେ ନାହିଁ, ତୋର ଖା। ସାଇଡ଼ରେ ପାଣି ଥୁଆ ସେଠି। ନାଇଁ, ଥଣ୍ଡା ପାଣି ଥିଲା ବାବାଙ୍କ ପାଇଁ।
ଆଉ କଣ ବକିରି?
ଥାଉ, ଯାଅନି।
ଏ ସେଠି ତାରଟା।
ଅନା ଅନା।
ତାର ପାଖରେ କି ଲଗେଇଲା, ଗଛରେ ଲାଗିଲା, ପଳେଇଲା ପଳେଇଲା, ଗଲା ଗଲା।
ହେଲେ।
ଏ ଲୋକ ଯାଉଛନ୍ତି, ହେ ଦେଖିକିରି ସେକର ସେ ଲୋକଟା କହିଦେଲ। ଏ, ଉଠିଯା।
ଏ ଲାଗିଲାନି ପିଣ୍ଟୁ, ଲାଗିଲାନି।
ଆକାଶ ଛତା ଛାଡ଼ିଆ।
ପିଣ୍ଟୁ, ପିଣ୍ଟୁ, ଫୁଟିଲା ଫୁଟିଲା। ପୁଅ ଆସେ, ପୁଅ ଆସେ ଭାଇ ଆସେ।
ମୁଁ ଭାବିଲି ପିଟୁ ଫୁଟେଇବ ଯେ ଭଲ ବାଣ ପୁରା ଯେ ଇଏ ଡରି ଡରି ଫୁଟଉଛି।
ନାଇଁ, ସେ ଫୁଟେଇ ନାହାନ୍ତି, ସେ ଫୁଟା ନ ଫୁଟାନ୍ତୁ।
ମାନେ ଗୋଟେ।
ମା ଖାଲି ମହମବତୀ ଲଗାଉଛନ୍ତି ନା?
ହଁ, ବାସ୍ ବାସ୍। ଲାଗିବନି।
ଏଟା ପଳେଇକି ଆକାଶରେ ତାରା ହେଇଗଲା।
ପଦି, ତମେ ଯୋଉଟା ଛାଡ଼ିଲ ସେଟା ଆକାଶରେ ତାରା ହେଇଗଲା। ଇଏ ଗୋଟେ।
ନାଇଁ ରସ ହେଇନି, ସେଇଟା ଯିବନି, ତାର ମନ ନାହିଁ ଏବେ।
ତାର ମନ ନାହିଁ।
ମୋ ସରିଲା ପରେ ଯିବ ନା।
ଅଳ୍ପଟା ଯିବ କଣ? ଗ୍ୟାସ୍ ହେଇକି
ଗ୍ୟାସ୍ ହେଇଗଲାଣି, ପୁରା ଗ୍ୟାସ୍ ହେଇଗଲାଣି, ତଥାପି ଯାଉନି।
ମୋ କାନ୍ଧ ଫାନ୍ଧ ରକା ବସିଗଲାଣି।
ଯା ଯା ଯା।
ଏଟା।
ଝିରଝିରି ବାଣ ସରିଗଲା, ଇଏ ପଡ଼ିଗଲା ପଛେ।
ନା ନା, ତାଙ୍କ ଦୀପ। କଣ? ନାଇଁ ନାଇଁ ନାଇଁ।
ରକେଟ ଭଳିଆ ଯିବ କେମିତି?